ଜୟ ଜଗନ୍ନାଥ ସାଙ୍ଗମାନେ, very good morning to all of you। ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲ ତ, ଖୁସିରେ ଥାଅ, ବିନ୍ଦାସ ଥାଅ। ତ ଏବେ ମୋର ସବୁ କାମ ସରିଲା, ବ୍ରେକଫାଷ୍ଟ ଖାଇବି ଆଉ ଏ ବାସନ ରଖିବି। ଆଉ ଏ ବାସନ କାଲି ଗୋଟେ କମେଣ୍ଟରେ ଆସିଥିଲା ଯେ ବାସନ ରଖିବା ଆଉ କପଡ଼ା ଫୋଲ୍ଡ କରିବା ଆମ ପିଛା ଛାଡ଼ିବନି, ଲେଡ଼ିଜ୍ମାନଙ୍କ ପିଛା। ସତ କଥା କାଏ ହେଲା। ଅଧା ବାସନ ରଖିଛି ଆଉ ଅଧା ବାସନ ଅଛି, ଏବେ ରଖିବି। ଏଇଟା ଟିକେ ତଳ ତଳ ବାସନ ଯାକ ଶୁଖିନଥାଉଛି ତ ରଖିଦେଲେ ଶୁଖି ଯାଉଛି। ବାସନ ଚାଲ ରଖିବା, ଚା ଟିକେ କରିବା। ଜଳଖିଆ ଆଜି ହବି ଆଉ ବାବୁ, ଆଜି ହବିଙ୍କର ବି ନର୍ମାଲ ସିଫ୍ଟ ଥିଲା, ତ ହବି ମଧ୍ୟ ଯାଇଛନ୍ତି ଅଫିସକୁ। ଆଜି କ'ଣ କଲି, ସକାଳୁ ସକାଳୁ ସନ୍ତୁଳା ମାଡ଼। ଆଜି ବାବୁ କହୁଛି, ମମି, ଆଜି କ'ଣ ଡିନରରେ ପ୍ରାୟ ଆମର ସନ୍ତୁଳା ହେଉଛି। ଏମିତିକି ଲଞ୍ଚରେ ବି ଆମର ବହୁତ କମ୍ ସନ୍ତୁଳା ହୁଏ, ଡିନରରେ ହିଁ ପ୍ରାୟ ସନ୍ତୁଳା ହୁଏ। ତ ବାବୁ କହୁଛି, ମାମା, ଆଜି କ'ଣ ମର୍ଣ୍ଣିଂ ମର୍ଣ୍ଣିଂ ସନ୍ତୁଳା? ମୁଁ କହିଲି, ହଁ, ଆଜି ସବୁ ଲଞ୍ଚ ବକ୍ସ ସନ୍ତୁଳା ନେବ, ପୁରା ହେଲ୍ଦି ଖାଇବା। ତ ରୁଟି ସନ୍ତୁଳା କଲି। ହବି ନେଲେ ରୁଟି ସନ୍ତୁଳା, ବାବୁ ନେଲା ରୁଟି ସନ୍ତୁଳା, ମୁଁ ବି ଖାଇବି ରୁଟି ସନ୍ତୁଳା। ହେଲା, ଅମୃତଭଣ୍ଡା, ବାଇଗଣ, ଆଳୁ ଆଉ ବୋଇତାଳୁ ମାନେ କଖାରୁ, ପମ୍ପକିନ୍ ହେଲା ପକେଇକିରି କରିଥିଲି ସନ୍ତୁଳା। ଆଉ ତ କୁକରରେ ହିଁ କରିଦେଇଥିଲି ସନ୍ତୁଳା, ତ ପ୍ରାୟ କୁକରରେ ହିଁ ମୁଁ କରେ। ଚା ପିଇବି ତ ବାସନ ରଖିବି ସାଢ଼େ ଚା ସାଢ଼େ। ଆଜି ଆମର ସେ ବେଲୁ 2 ଦିନ ହେଲା ଆସିନାହାନ୍ତି। ଲାଷ୍ଟ ୱିକ୍ରେ ମଧ୍ୟ ଏମିତି କଲେ, ନ କହିକିରି ଏକା ରହିଯାଉଛନ୍ତି। ହେଲା, ଆଉ ତାଙ୍କୁ ଆଉ କ'ଣ ବୁଝୁଛନ୍ତି କି ନାଇଁ କେଜାଣି। ତାଙ୍କ ଗୋଟେ ଅଜୀବ ପ୍ରକାର ଗୋଟେ, ମୁଁ କହିଥିଲି ନା, ମୁଢ଼ି ପୁରା ପୁରା ଅଜୀବ ପ୍ରକାର, କିଛି ବି କହୁନାହାନ୍ତି, ଫୋନ୍ କଲେ ଉଠଉନାହାନ୍ତି, ଆଜି ବି ଆସିନାହାନ୍ତି। ସେଥିପାଇଁ ମୁଁ ବାସନ ମାଜିକି ଏଇଟା ରଖିବି, ଶୁଖିଲେ ରଖିବି। ଲାଷ୍ଟ ୱିକ୍ରେ ମଧ୍ୟ ସେମିତି ଆସିନଥିଲେ। କିନ୍ତୁ ମାସକୁ ଯଦି 10ଟା ଛୁଟି କରିଗଲେ କେମିତି ହେବ? ମାସକୁ ସିନା ଦୁଇ ତିନିଟା, ହଁ, ମଣିଷ ବୋଲି ଆଉ କ'ଣ ଛୁଟି କରିବ ନା କ'ଣ? ସମସ୍ତଙ୍କ ଦେହ ଖରାପ ଅଛି, ଭଲ ମନ୍ଦ ଅଛି, ତ 2-3 ଦିନ ସିନା ହେବ। ଆମେ ତ କରିପାରୁନୁ ବୋଲି, ଡିପେଣ୍ଡ ହେଉଛୁ ବୋଲି ତ ତମକୁ ରଖୁଛୁ। ତମେ ଆଉ ଥରେ ନ କହିକି ରହିଯିବ ବୋଲି ଏମିତି ଏକ ବଡ଼ ବିଚାର। କେତେ ମାସ ହେଇଗଲେ ଗୋଟେ ଏଇଟା ଗୋଟେ ମୁଣ୍ଡ ବଥାଏ। 4-5 ମାସ, 6 ମାସ ହେଇଗଲେ ଏ କାମବାଲି ଚିନ୍ତା ଗୋଟେ ବଡ଼ ଚିନ୍ତା ଗୋଟେ। ଏମାନଙ୍କୁ ରଖିଲେ ବି ମାନେ ମୁଣ୍ଡ ବଥା, ନ ରଖିଲେ ମୁଣ୍ଡ ବଥା, ଆଉ ରଖିଲେ ତ ବେଶୀ ମୁଣ୍ଡ ବଥା। ତାଙ୍କୁ ଜଗି ଜଗି ଯେ ହବି କହୁଥିଲେ, ନହେଲେ ମନା କର, ଏତେ ସବୁ ଛୁଟି ନେଉଛି, କହୁନି, ରହିଯାଉଛି। ହେଲେ ବୁଝୁନି ଟିକେ ନା, କ'ଣ କହିଲି, ଅଲଗା ପ୍ରକାର ଗାଁ, କ'ଣ କହିବି ମୁଁ ଆଉ। ଛାଡ଼ନ୍ତୁ, ସେଇଟା ଦେଖିବି ମାସଟା, ନହେଲେ ମନା କରିଦେବି। ଆଉ ବେଶୀ ଗୋଟେ ହେଲେ ବିରକ୍ତ ଲାଗୁଛି। ଗୋଟେ ନ କହି ରହିବ, ପୁଣି ଫୋନ୍ କଲେ ବି ଗୋଟେ ଯଦି କହିକି ରହୁନ, ଫୋନ୍ କରୁଛି ଗୋଟେ ଉଠିବ ନା ଉଠିବନି, ସିଧା କାଲି ପରଦିନ ଆସ ମନ ଇଚ୍ଛା। ଚାଲ, ଏତିକି ମୋ ପାଇଁ ସନ୍ତୁଳା ଅଛି, ଦେଖିବି ଆଉ ନହେଲେ ଆଉ ତ କେତେଦିନ ଆପଣା ଜଗନ୍ନାଥ। ଆଉ ଚାଲ, ଆଉ କଥା ହେଇ କିଛି ଲାଭ ନାହିଁ, ଦୁଃଖ କାହାଣୀ କହିଲେ କିଛି ଲାଭ ନାହିଁ। ସିଧା ଚା ପକେଇ ପିଇବା, ଚା ପିଇବା, ଚା ପିଇବା। ଚା ଟିକେ କରିକିରି ସବୁ ଜାଗାରେ ଆଗ ଶାନ୍ତ କରିବା। ଆଜି ମୋର ସେ କେତେ କାମ କଲି ସକାଳୁ କହିବାକୁ ଫୋ କହିବାକୁ। ମନି ପ୍ଲାଣ୍ଟ ଗଛଟା ଏଠି ଥିଲା ନା, ସେଇଟାକୁ କ'ଣ କଲା ବାବୁ ଗୋଟେ ଦିନ କ'ଣ କରିଛି, ସେ ଷ୍ଟୋନ୍ ଯାକ ମୁଁ ଉପରେ ରଖିଥିଲି, ତ ବାବୁକୁ କ'ଣ ବୁଦ୍ଧି ଦୋଷିଲା କେଜାଣି, ସେ ସବୁ ଯାକ ସେ ଗୁଡ଼ି ଯାକ ସବୁ ମାନେ ଖୋଳିକିରି କାଢ଼ିଛି। କ'ଣ ପାଇଁ କାଢ଼ିଥିଲା କେଜାଣି। କାଲୁରୁ କ'ଣ ନା ସେ ମନି ପ୍ଲାଣ୍ଟର ଚେର ଯାକ ଟିକେ ବାହାରିଲା ପରେ ହେଇଯାଇଥିଲା, ଆଉ ସେଥିପାଇଁ ସବୁ ଯାକ ଆଜି ତଳକୁ ନେଲି। ସେ ମନି ପ୍ଲାଣ୍ଟକୁ ଭଲ ଭାବରେ ମାଟି ଯାକ ପୁରା ଖସକା କଲି। କେତେ ବର୍ଷେ ହେଇଯିବଣି ମୁଁ ଆଉ ମାନେ ମନି ପ୍ଲାଣ୍ଟ ବହୁତ ଭଲ ଗ୍ରୋ ହେଇଥିଲା, ତ ଆଉ ମାଟି ଟିକେ ମଝିରେ ମଝିରେ ନା ଖସକା କରିବାକୁ ପଡ଼େ, ମୁଁ ଆଉ କରିନଥିଲି। ଚାଲ, ଏ ମାଡ଼ରେ ତଳକୁ ଧରି ପଳେଇ ତ ମାଟି ହେବ। ତଳେ ମାଟି ଗୋଟେ ମାନ ନା, ଖାଲି ଗୋଟେ ଦୁଇଟା ମାନରେ ଖାଲି ମାଟି ଯାକ ଅଛି। ଏମିତି କେତେବେଳେ କେମିତି ଗଛ ଯାକରେ ମାଟି ଅଧିକ ଦରକାର ପଡ଼ିଲେ ଦିଏ, କାରଣ ପାଣି ଦେଲା ଆସି ମାଟି ଯାକ ଧୀରେ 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 ଡ୍ରେନ୍ ହେଇଯାଏ ନା। ତ ଆଜି ସେ ମନି ପ୍ଲାଣ୍ଟରେ ଲାଗିଲି, ସେ ସବୁ ତଳର ଗଛ ଯାକ ଟିକେ ସଫାସଫି କଲି, ସବୁ ଯାକ ଝାଡ଼ା ଝିଡ଼ି କରିକିରି ହେଲା। ସେଥିରେ ସବୁ କାମ ପଡ଼ିଲା। ବାହାର ଝାଟେଇଲି, ଧୋଇଲି, ଧୋଇକିରି ଆସିଲି। ଆଉ ନିଜେ କଲେ ଗୋଟେ ଅଲଗା ପ୍ରକାର ଏକା ଯେ କେତେ ଦିନ କରିପାରିବା। ସବୁ ଯାକ କଲା ସେ ତଳ ଉପର ମଝି ହେଲା, ଆଉ ପ୍ରାଣ ପଳାଉଛି, ଆଉ କ'ଣ କରିବା ହେଲା। ଦେଖାଯାଉ କ'ଣ ହେଉଛି। ଆଉ ନହେଲେ ଯଦି ଆଙ୍କୁ ଯଦି ନାଇଁ କରିବି ବୋଲେ ମୋ ସେ କେତେ ଦିନ କରିବାକୁ ପଡ଼ିବ, ଆଉ ଥରେ କିଏ ଗୋଟେ ମିଳିଲା ଯାଇ କ'ଣ କରିବି। ତ ଏଇଟା ହେଲେ ମଧ୍ୟ ସେଥିପାଇଁ ଗଛ ଯାକ ଟିକେ ଆଜି ଧୋଇ ଦେଇଥିଲି। ଏ ଗଛଟା ହେଲେ ମଧ୍ୟ, ଏ ମନି ପ୍ଲାଣ୍ଟ ହେଲେ ମଧ୍ୟ ମଝିରେ ମଝିରେ ଖରା ଦିନ ନା, ଗଛ ଯାକ ଭଲ ଭାବରେ ଯଦି ପାଣି ଫାଣି ନ ଦେଇକିରି, ନ ସଫାସଫି କରି, ଆଙ୍କୁ ମୁଣ୍ଡ ଧୋଇକି ନ ଗାଧେଇବା ବୋଇଲେ ଏଟାକ ଝାଉଁଳି ଯିବେ। ଏଇଟା ମୋ ଝିଅର ଗଛଟା, ସିଏ ତାର ବାର୍ଥଡେ ଦିନ ଏଇଟା କିଣିଥିଲା 2 ବର୍ଷ ତଳେ, 2-3 ବର୍ଷ ତଳେ ହେଲା, ହଁ, 2 ଇୟର୍ସ ତଳେ ଏଇଟା କିଣିଥିଲା ସେ। ବ୍ଲଗ୍ କିଏ କିଏ ଦେଖିଛନ୍ତି ବୋଲି କହିବେ ହେଲା। ତ ଏଇଟା ଏଇଠି ଛୋଟିଆଟେ ହେଇଥିଲା, ଏତିକି ଛୋଟ ହେଇଥିଲା।
ତ ଏଇଟା ଥିଲା ଏଇ ଗଛଟା, ଏଇଟା ବଡ଼ ହେଉ, ଏଇଟାକୁ ଟିକେ ମୁଁ ରଖିଦେଲି। ତ ତାକୁ ଆଉ ଗୋଟେ ବଡ଼ ଜାଗାକୁ ମଧ୍ୟ ସିଫ୍ଟ କରିବାକୁ ପଡ଼ିବ କି କ'ଣ। ଏଇଟା ମଧ୍ୟ ମାଟି ପାଣି ପକେଇଲେ ନା, ବଡ଼ ହୋଲ୍ ଜାଗା ତ ବେଶୀ ଜଲ୍ଦି ଜଲ୍ଦି ମାଟି ସବୁ ଡ୍ରେନ୍ ହେଇଯାଏ ପାଣି ସହିତ। ଚାଲ, ଏମିତି ସବୁ କାମ ହେଲା। ଏବେ 10ଟା ଅଧେ ଏମିତି କ'ଣ ହବଣି। ସବୁ ମୋର କାମ ସରିଲା, ଆସି ଘର ପୋଛା ହେଲା। ମୁଁ ଭାବିଲି ଆଜି, କାଲି ତ ଆଇନଥିଲି, ବେଶୀ ପାଣି କାଢ଼ିଦେଲି। କାଲି ତ ଆଇନଥିଲେ, ଆଜି କୁଆଡ଼େ ଆଇବେ ପରେ ଆଇଲି, ଆଜି ହେଲେ ଆଇଲେନି। ଲାଷ୍ଟ ୱିକ୍ ହେଲେ ସେମିତି 2 ଦିନ ଥିଲେ। ବାବୁର ମନେ ଅଛି ନା, ବାବୁର ଯୋଉ ତାର ବର୍ଷ ପୁରାଣୀ ହେଲା ବ୍ରତର, ତ ସେଦିନ ନା ମୁଁ ତାକୁ ମନା କରିଦେଇଥିଲି ଯେ ଆସିବୁନୁ, କାରଣ ମୁଁ ପାହାନ୍ତିଆରୁ ଉଠିକି ସବୁ ପିଠାପଣା କରିବି, ତ ଘର ପୋଛା ପୋଛି ସବୁ ଝାଟା ପୋଛା ହେଇଛି, ହବି କରିଦେଇଥିଲେ ହେଲା। ତ ମୁଁ ତାଙ୍କୁ ନାଇଁ କରିଥିଲି, ଆଉ ଥରେ ମଝିରେ ପୂଜା ପୂଜି ହବ, କ'ଣ କରି ଆସିବ, ମୋତେ ସକାଳୁ ସକାଳୁ ମାନେ ଝଟା ପୋଛା ହେଇଯାଇଥିବ। ମୁଁ କହିଥିଲି ଯଦି ହବ ବୋଲେ ଇଭିନିଂ ଟାଇମ୍ରେ ଟିକେ ଆସିବ, ଖାଲି ବାସନ ମାଜିଦେବ, ଆଉ ଯଦି ନହେଲା ବୋଲେ ତା ନେକ୍ସଟ ଡେ ଆସିବ ବୋଲି କହିଥିଲି ତାଙ୍କୁ। ହେଲା, ହିନ୍ଦୀ ତ ନା, ନେପାଳୀ ହିନ୍ଦୀ ତ ବୁଝୁଛନ୍ତି, ଏମିତି ନାଇଁ କି ଅନ୍ୟ କ'ଣ ସାଉଥ ଇଣ୍ଡିଆନ୍ ହେଇଥିଲେ ମୋ ଭାଷା ବୁଝିପାରିବେନି ବୋଲି ଅଲଗା କଥା। ମୁଁ କହିଥିଲି ହଁ ହଁ, ପୁରା ଜୋରରେ ମୁଣ୍ଡ ନାଡ଼ିଦେଲେ। ଇଭିନିଂ ତ ଆସିଲେନି, ମୋତେ ବି ଲାଗୁଥିଲା ଇଭିନିଂ ଆସିବେନି ବୋଲି। ତା ପରଦିନ ଆସିନାହାନ୍ତି। ମୁଁ ଆଉ କ'ଣ କହିବି, ଏତେ ବାସନ ମାନେ କ୍ରକରି ଯାକ ସବୁ ଥିଲା, ତାପରେ ସବୁ ବଡ଼ ବଡ଼ ସବୁ ରୋଷେଇ ହେଇଥିଲା, ପିଠା ପଣା ସବୁ, ଏତେ ବାସନ ମୋତେ ପୁରା ମାଜି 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 ମୋ ପୁରା ଡେଣା ହୁଗୁଳି ଯାଇଥିଲା ପୁରା। ତ ଯେଉଁଦିନ ମାନେ ଏତେ କାମ ଥିବ, ମୁଁ ତାଙ୍କୁ ବାରମ୍ବାର କହିଥିଲି ଆହୁରି ଗୋଟେ ଦିନ ଛୁଟି, ସେଥିପାଇଁ ସେଦିନଟା ଛୁଟି ଦେଇ ଦେଇଥିଲି, ହଁ ନ ଆସନ୍ତୁ, ମୋର ତ ମୁଁ ନିଜେ କରିଦେବି ବୋଲି। ତା ପରଦିନ ମେନ୍ କାମ ଯେଉଁଦିନ ଥିବ ନା, ଏମିତି ଏକା ପ୍ରାୟ କରନ୍ତି। ମୋ ମୁଣ୍ଡ ମୁଁ ସେଦିନଠୁ ଆଗ ଭାବିଲି ଯେ ସିଧା ଆଜି ଆଇଏ, ସିଧା ହାତ ହାତ ପଇସା ଦେବି, ଆଉ ଆସନ ବୋଲି। ହେଲା, ମାନେ ଗୋଟେ କ'ଣ ଯେବେ ଦରକାର ଥିବ, ଯଦି ନ ଆସିଗଲା କ'ଣ କରିବ ଆସିକି? ଏମିତି ଏକା ମଝିରେ ମଝିରେ ହେଇଗଲେ, କେତେ ଦିନ ହେଇଗଲେ ଏଇଟା ସବୁ ଗୋଟେ ରୋଗ ବାହାରି ପଡ଼ୁଛି ଏମାନଙ୍କର। କ'ଣ କରିବା, କେତେ କ'ଣ କର ମନ ପାଇଁ, କିଛି ନା ନାହିଁ ଗାଁ ନାହିଁ। ଚା ଟିକେ ମସ୍ତ ଅଦା ପକେଇକି ପିଇବା। ଆଜି ଗୁରୁବାର ନା, ସବୁ କ'ଣ ରୋଷେଇ କରି, ପୋଇ ଶାଗ ସବୁ ଆଣିଛନ୍ତି ହବି, ପୋଇ ଶାଗ, ବୋଇତାଳୁ, ଅମୃତଭଣ୍ଡା, ଗୁହାଁର, ଯୋଗବର୍ଦ୍ଧନ ଝଟା, ନାଟର ଗୋବରଧନ, ଆଉ କ'ଣ, ହଁ ଅଫିସରୁ ନା କେଡ଼େ କଷ୍ଟରେ ପଣସ ସରିଥିଲା, ଅଫିସରୁ ଆଉଥରେ 2ଟା ପଣସ ନେଇକି ଆସିଛନ୍ତି। ମୁଁ ଆଉ ଦେଖେଇନି ଆପଣମାନଙ୍କୁ, ମୁଁ ଆଉ ଫ୍ରିଜ୍ ରଖିଦେଇଛି। ଆଉ ତାଙ୍କ ଅଫିସରେ ପଣସ ଗଛ ବହୁତ ଅଧିକ, ପଣସ, ଆମ୍ବ, ଆଉ କ'ଣ ସେଇଟା ଯେଉଁ ଓଉ, ସବୁ ଗଛ, କେଉଁ ଗଛ ନଥାଏ କି ନାହିଁ, କିନ୍ତୁ ଅପର୍ଯ୍ୟାପ୍ତ ପଣସ ଆଉ ଆମ୍ବ ଗଛ। ତ ସେଥିପାଇଁ ତାଙ୍କେ ମଧ୍ୟ ତାଙ୍କର ତୋଳୁଥିଲେ ତ ଅଫିସରୁ, ପାତ୍ରଜି ଲୋ ପାତ୍ରଜି ଲୋକ ତାଙ୍କୁ କହିଲେ 2ଟା ଧରେଇ ଦେଇଛନ୍ତି। ଆଉ ଆଙ୍କ ଆଉ ଧରିକି ମୋତେ କହୁଛନ୍ତି ତମେ ଆଜି ବଢ଼ିଆ ଜିନିଷ ଆଣିଛ, କାରଣ ବେଗ୍ ଏତେ ବଡ଼ ଦିଶୁଥିଲା। କ'ଣ ଆଜି ବେଗ୍ ଧରିକି ଆସିଛ? କେତେବେଳେ କିନ୍ତୁ କ୍ୟାଣ୍ଟିନ୍ରୁ ବି ସାମାନ ଆଣନ୍ତି ନା, ଆସିଲେ ଆସି ମୁଁ କହିଲି ବାଟରୁ କ୍ୟାଣ୍ଟିନ୍ ସାମାନ ଆଣିଥିବେ ପରା। କହିଲେ ନାଇଁ, ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖିଲେ ପୁରା ଖୁସି ହେଇଯିବ, ପୁରା ଛାନିଆ ହେଇଯିବ। ମୁଁ କହିଲି କ'ଣ ଗୋଟେ ଆଣିଛ ପରା ଭାବିଲି, ଦେଖିଲା ସତରେ ଏକା ଛାନିଆ ହେଇଗଲି ଯେ ପଣସଟା ବଡ଼ କଷ୍ଟରେ ସେ ଭାରତ ଦେଇଥିଲେ ଯେ 2ଟା, ବଡ଼ କଷ୍ଟରେ ଖାଇ ପଣସ କ'ଣ ବେସର, ପଣସ ଘାଣ୍ଟ, ପଣସ ଭଜା, ପଣସ ଚିପ୍ସ କରି କରି ଖାଇକି ସରେଇଲା, ସେ ଆଉ ଥରେ 2ଟା ପଣସ ଧରି ଆଇଲେ। ଏ ବର୍ଷ ପୁରା ପଣସ ଖାଇବାକୁ ପୁରା ମାନେ ଜୋରଦାର। ତ ଏବେ ତ ମୁଁ ତ କାଟି ପାରିବିନି ସେ ଗୋଟା ପଣସ, ତାଙ୍କେ ଛାତ ଉପରେ କାଟି ଶନିବାର ବାର ହେଲେ। ଆଉ କାଲି ତ ଟାଇମ୍ ହେବନି ଅଫିସ୍, ଆଉ ସଟରଡେ ହେଲେ କାଟି ଯଦି କ'ଣ ହେଇଥିବ କେଜାଣି, ଏବେ 2 ଦିନ ହେଲା ସେ ଫ୍ରିଜ୍ରେ ସେମିତି ଅଛି। ଓହୋ, କେତେ ଧୂଆଁ ବୋଲି ଆଣିନଥିଲି। ଗୋଲମରିଚ କୁଟି ପକେଇ ଦେଇଛନ୍ତି ପୁରା, ଅଦା ଆଉ ଗୋଲମରିଚ ଏତେ ପକେଇଛନ୍ତି, ମାତ୍ର ବାସ୍ନାଟା ଆଣି ପକେଇଲେ ନା, ଆଉ ଯେଉଁ କଞ୍ଚା ଆମର ଯେଉଁ ଅଦା ଛେଚିକି ପକେଇଲେ ଗୋଟେ ଅଲଗା ବାସ୍ନା, ଏଇଟା ଗୋଟେ ଅଲଗା ବାସ୍ନା, ଭଲ ଲାଗୁଛି। ମୋତେ ଶାନ୍ତି ଲାଗୁନି, ମୋତେ ଛେଚିକି ପକେଇଲା ଭଲ ଲାଗୁଛି। ମୁଁ କେତେ ଗୁଣ୍ଡ ଯାକ ଦେଖନ୍ତୁ, ଏଇଟା ସବୁ ଗୁଣ୍ଡ କରି ପକେଇଛନ୍ତି, ଦୁଶୁଛି ନା? ଦୁଶୁଥିବ ଯେ ଅଦା ଆଉ ଗୋଲମରିଚ। ମୁଁ କହିଲି ଆପଣ ଭାବୁଥିବେ ପିଲାମାନେ ତୁ ସେ ଅଦାର ସେ ଚାରେ ହେଲେ ଏତିକି ରାଗ ଖାଉଛୁ, ଉଫ୍ ଧନ୍ୟ ତତେ, ଧନ୍ୟ ତୋର ଚା ପିଇବାକୁ ତତେ ଗଢ଼ିଛି କୋ ବିଧାତା। ଚାରେ ଅଦା, ମୋ ବାବା ମଧ୍ୟ ଚା ବୋଲେ କେଜି ଅଦା। ଆମ ଘରେ ଯିଏ ଚା ପିଏ ଭାବିବ ଫାଷ୍ଟ, ଯିଏ ମାନେ ଏମିତି ପିଉନଥିବ, ଲାଇଟ୍ ଚା ପିଉଥିବ, ଆମ ଘରେ ପିଇଦବ ବୋଲେ ଭାବିବ ଯେ ବାପା ମାଆଙ୍କର ବିଷ ଯାକ ପିଉଛନ୍ତି ନା କ'ଣ କ'ଣ ବୋଲି। ଏତେ ଆମର ଅଦା, ବାବାଙ୍କୁ ତ ମୁଁ ତ ଏତିକି, ବାବାଙ୍କୁ ତ ଆମର କପେ ଚାରେ ଏତିକି ତାଙ୍କୁ ଅଦା, 200 ଗ୍ରାମ ଅଦା ପକେଇକି ଦେବ, ଛେଚିକି ଦେବ ସେ ସିନୁକୁ ବାବାଙ୍କୁ। ସେଥିପାଇଁ ମୁଁ ଚା କଲେ ତାଙ୍କୁ ସୁଆଦ ନାହିଁ।
କେବେ ତାଙ୍କେ ମୋ ଚାରେ ଶାନ୍ତି ନାହିଁ ଏବେ ହେଲା। ସିନୁ ତ କେବେ ନାହିଁ, ମୋ ସୋନୁ ଏକା ଭଲ ଚା କରୁଛି ବୋଲି କହିବ। ସେ କେବେ ହେଲେ ମୋ ଚାରେ ଶାନ୍ତି ପାଇବେନି। ଆଉ ଯଦି କ୍ଷୀର ଚା କରିଦେଇଥିଲେ ତ ବାପା ପୁଅକୁ ଦୁଇ ଜଣ ଯାକ କହିକି କ'ଣ ଏଇଟା ଗୋଟେ କେମିତି ଗୋଟେ ଗନ୍ଧ ହେଉଛି ବୋଲି କହିକି। ତାଙ୍କ ଅମୁଲ ଚା ପିଇବାର ଅଭ୍ୟାସ ସେଥିପାଇଁ। ହଁ, ଝିଅ କ'ଣ କହିବି ଆପଣମାନଙ୍କୁ, ସେ ପିଲା କ'ଣ କରୁଛି, ତାକୁ ମୁଁ ଖୋଜି ଖୋଜିକିରି ଡି ମାର୍ଟରେ ଅମୁଲ ମିଳାଇଲି। ମୁଁ ଯେବେ ଆସିଥିଲା, ଏଥର ଛୁଟି ଦେଇଥିଲି ନା ତା ଆରଥର ଛୁଟି ଦେଇଥିଲି, ମୁଁ ଭୁଲିଗଲି। ଏଥର ଏକା ଦେଇଥିଲି ପରା ନା ଆରଥର ନା ତା ମନେ ପଡ଼ୁନି ହେଲା। ତ ନା ଏଥର ନାହିଁ, ଲାଷ୍ଟ ଟାଇମ୍ ଏକା ଦେଇଥିଲି ଛୁଟିରେ। ଖୋଜି ଖୋଜିକିରି କେତେ ଖୁସିରେ କ'ଣ କଲା ସେ ପିଲା, ସେ ସୁଟକେସ୍ ଫେରେଇନି, ଅମୁଲ ଡବାରେ ଫେରେଇ ଦେଇଛି। କହୁଛି କି ମାମା, ଏତେ ମିଠା ମୁଁ ଖାଇପାରୁନି, ନେଇଯାଅ ତମେ। ମୁଁ ଆମର କ୍ୟାଣ୍ଟିନ୍ ତଳେ ଯାଇକିରି, ସେ ତଳେ ତାଙ୍କର ଯେଉଁ ବ୍ରେକଫାଷ୍ଟରେ ପୁଣି ସ୍ନାକ୍ସରେ ଆଉ ଦିଅନ୍ତି ତାଙ୍କର ମିଲ୍କ ହେଲା। ତ ଇଏ ପିଏନି କେବେ, କେମିତି ପିଇଲେ ପିଏ, ନହେଲେ ପିଉନି। ଚା, କଫି, ମିଲ୍କ, ଯେଉଁମାନେ ମିଲ୍କ ପିଉଥିବେ ମିଲ୍କ ଦେଉଛନ୍ତି। ଇଏ ପିଲା ପିଉନି ହେଲା। ଘରେ ତ କ୍ଷୀର ପିଇବାକୁ ତ ପିଲାମାନେ ଘରେ ଯୋଉ ବୁଝାର, ଆହୁରି ସେଇଠୁ ଫିଟିଲା ପରେ ଆଉ ଥରେ ଆଉ ତାଙ୍କେ ପିଏ ପିଉନି ଯେ। ମୁଁ ଭାବୁଥିଲି ହଁ, ସେ ଯୋଉ ଚକସ ହେରିକା ଖାଇଲେ କେତେବେଳେ ନେଇକିରି ଅମୁଲ ଦେଇଦେଲେ, ଆଉ ତଳକୁ ତ ଚାକୁ ଯିବାକୁ ହାଲିଆ। ଗୋଟେ ଥର ବ୍ରେକଫାଷ୍ଟ କରି ପଳେଇଲା ପରେ ଆଉ ଥରେ କିଏ ଯାଉଛି ବୋଲି ସେ ଯାଉନି ପ୍ରାୟ। ତାଙ୍କର ଆଜି ଅଛି କ'ଣ ଫ୍ୟାମିଲି ଏଡପ୍ସନ୍ ପ୍ରୋଗ୍ରାମ ଯେ ସବୁ ପଳେଇଛନ୍ତି ଆଉ ବସ୍ କରିକି ସମସ୍ତେ ଯାଇଛନ୍ତି। ତାଙ୍କର 2 ଦିନ ପ୍ରୋଗ୍ରାମ ଅଛି, ଆଜି କାଲି। ତ ପୁରା ଦିନଟି ଯାକ ସେଇଠି ଗୋଟେ ଭିଲେଜକୁ ଯିବେ, ସେ ପାଖାପାଖି ଭିଲେଜକୁ। ସେଇଠି ତାଙ୍କର ଯେଉଁମାନେ ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ ଜାଣିଥିବେ ହେଲା, ମୁଁ ତ ଏତେ ନଲେଜ ନାହିଁ ମୋର, ଝିଅ ଯାହା କହିବା କଥା ହେଲା। ସେମାନଙ୍କର ପୁରା ଭଲ ମନ୍ଦ ସବୁ ବୁଝିବେ ପୁରା ସେ ଗାଁରେ ପୁରା ଆଙ୍କ ପୁରା ଟିମ୍ ପୁରା ସମସ୍ତେ ଯାଇଛନ୍ତି। ସମସ୍ତେ ଯାଇକିରି ଅଧା ଅଧା ତାଙ୍କ ସେକ୍ସନ ୱାଇଜ୍ କରିଦେଇଛନ୍ତି। ଏମିତି ସବୁ କହୁଥିଲା ଯେ ସେ 2-3 ଦିନ ହେଲା ସେଥିରେ ପୁରା ବିଜି ହେଲା, କେମିତି କ'ଣ ସବୁ ଏକ କରାହବ, କ'ଣ ନେବି ଖାଇବା ପାଇଁ ସବୁ ସବୁ, କାରଣ ଦିନଟା ଯାକ ରହିବେ, ଇଭିନିଂ ହବ ଆସିଲେ ଆସେ। ତ ଇଭିନିଂ ଟାଇମ୍ରେ ସ୍ନାକ୍ସ ଆଉ ଥରେ ଖାଇବାକୁ ଯିବା ପାଇଁ ତାକୁ ହାଲିଆ ବୋଇଲେ ଟିକେ ଚକସ୍ ଟିକେ, ତାପରେ ନହେଲେ ଫ୍ରୁଟ୍ସ ଟିକେ ଏମିତି ସେ ରଖେ, ଖାଏ, ଏଗ୍ ବଏଲ୍ ଟିକେ କରିକି ଖାଏ। ତାକୁ ଏଇଟା ଦେଇଥିଲି ସେଥିପାଇଁ ଅମୁଲ ନା ଯେ ତୁ ଏମିତି ଟିକେ ଚକସ୍ ଫକସ୍ ହେଲେ ତ ଆଉ ତ ତଳକୁ ଯିବାକୁ ତୋତେ ହାଲିଆ ଲାଗିବ, କ୍ଷୀର ଆଣିବୁନୁ, ଯଦି ନ ଆଣିବାକୁ ଇଚ୍ଛା ହେଲା ଅମୁଲ ସ୍ପ୍ରେରେ କେଟେଲରେ ଗରମ ପାଣି କରିଦେବୁ, ତାପରେ ଖାଇବୁ ବୋଲି। ଖାଇଲା। ତାପରେ କେତେ ଥର ସେ ଖାଇଛି, ଅଳ୍ପ ଟିକେ ଖାଇଥିବ ପରା, କାରଣ ଡବାଟା ତ ଅଧୁଟେ ଅଛି, ଆଉ ଅଧୁଟେ ଅଛି ଦେଖ। ତାକୁ ଏବେ ଦେବାର 3 ମାସ ଏଇଟା ହେଇଯିବ ନା, 3 ମାସ ହେଇଯିବନି। ସେ କେବେ ଆଇଥିଲା ଯେ 10 ଦୀପାବଳି ଟାଇମ୍ରେ ଯେଉଁ ଆସିଥିଲା, ମୁଁ ସବୁ ଜିନିଷ ଦେଇଥିଲି କି କ'ଣ, ଛୁଟିରେ ଯେଉଁ ଆସିଥିଲା ହେଲା। ସେ ତ 2 ମାସ ଏମିତି ହେଲେ ଏକା ଆସେ, 2 ମାସଠୁ 2.5 ମାସ ହେଲେ ଏକା ଆସେ ଇଏରେ। ତ ଦେଖନ୍ତୁ ଅଧୁଡ଼ିଆ ଅଛି। ତ ମୁଁ ହବି କହୁଥିଲି ତମେ କାହିଁ ଆଣିଲ ନା, ମୁଁ ଦେଖିନି ଆସି ସୁଟକେସ୍ରେ, କାରଣ ଟାଇମ୍ ନାହିଁ। ଆଉ ସେଦିନ ପୁରା ଝିଅ ମୋତେ ଇମୋସନାଲ୍ ହେଇଗଲା, କହିଲା ଝିଅ ପୁରା କାନ୍ଦିଲା ହେଲା, ତମେ ଯାଇନଥିଲ, ମୋତେ ସେ ଏକଲା ଦେଖିକି କାନ୍ଦିଲା। ଆସିଲା ଆସି ସେ ଆଉ ମୁଁ ଯାଇଥିଲେ ମୁଁ କ'ଣ ଟିକେ ବି ମାନେ ଇଏ କରିକିରି ମାନେ କ'ଣ ଯେ କଣ ଯାହା ବି ମୁଁ ଟିକେ ସୁଟ୍ କରିଦିଏ। ହବିଙ୍କର ସେ ସବୁ ଆଦତ ନାହିଁ ନା, ତ ହବି ମୋତେ ଇମୋସନାଲ୍ ହେଇଗଲେ, କହିଲେ ଆସିଲା ଆସି ମୁଁ କିଛି ସୁଟ୍ କରିପାରିନଥିଲି। ତା ହଷ୍ଟେଲକୁ ଗଲି, ସିଏ ଯେଉଁ ଲଗେଜ ଯାହା ଦେଲା ସେ ଲଗେଜ ଧରିକିରି ସେଇଟା ତାକୁ ବାଇ କରିକି ସେଇଟା ସାଙ୍ଗ ଗେଟ୍ ପାଖକୁ ଆସିଲେ ଚାଲିକି ସେଇଠି ତାପରେ ଅଟୋ ମିଳିଗଲା, ପଳେଇ ଆସିଲି ଫଟାଫଟ। ଅଟୋ ବି ମିଳିଗଲା, ସେ ତ ପୁରା ରନିଂ ଇଏ ଯାକ ନା, ଅଟୋ ଆସେ ତ ପଳେଇ ଆସିଲି। ସେଥିପାଇଁ ମୁଁ ଆଉ ଦେଖିନି ସେ କ'ଣ ଦେଇଛି, ମୁଁ ଆସିକି ଦେଖିଲୁ ଜାଣିଲି। ସେ ପିଲା ଏମିତି କରିଛି, କହିଲା କି ଏଇଟା ମିଠା ଲାଗୁଛି ବେଶୀ ମାମା, ଏଇଟା ମିଠା, ପୁଣି ସେ ଚକସ୍ ନହେଲେ ସେ ଯେଉଁ ମଜଲି ନେଇଥିଲା ସେଥିରେ ମଧ୍ୟ ମିଠା ଥାଉଛି, ସେଥିପାଇଁ ବେଶୀ ମିଠା ମୁଁ ଖାଇପାରୁନି। ମୋତେ ମୁଁ କ୍ଷୀର ଯାଇକି ଆଣିଦେଉଛି ମାମା, ମୁଁ ଟିକେ କଷ୍ଟ ହେଲେ ହବ ଟିକେ ସିନା ଯାଇକି ଆଣୁଛି ନା, ଏ ମିଠା ଖାଇପାରିବିନି। ସେ ପିଲା ଦିନରେ ମଧ୍ୟ ସେ କେବେ ବି ମିଠା ବେଶୀ କମ୍ ଖାଏ ମୋର ପରିବା, ମୋତେ ବି ବେଶୀ ମିଠା ଇଚ୍ଛା ନାହିଁ। ମୋର ଚା ହେଇଗଲା ମାମା, ମୁଁ ଅଦା ପକେଇଲି ମା, କଥା ଗପୁରିଲ ମା, ଗପୁରି ପାରିବି। ଚା ହେଇଗଲା, ଆପଣଙ୍କ କଥା ହେଇକିରି ମୋ ଚା ସ୍ୱାଦ ଲାଗିବ। ଚାଳ ବଏଲ ହେଇଗଲାଣି, ଆଉ କିସ କରିବ ଏବେ ଯା ସିଆଡ଼େ। କଥା ଲୟରେ ପୁରା ତ ଭୁଲି ଯାଉଛି ମୁଁ ଲୋ ସବୁ କିଛି। ଅଦା ନ ପକେଇ ଗୋଟେ ଚା ପିଇଗଲେ ମୋତେ ଦିନ ଯାକ ଶାନ୍ତି ଲାଗିବ। ଫୁଟେଇବା ଆଉ ବ୍ରେକଫାଷ୍ଟ ଖିଆ ସରିଲା ପରେ ପୁଣି ଷ୍ଟାର୍ଟ କରିବା ଲଞ୍ଚ ବନେଇବାର। ଆଜି ଗୁରୁବାର, କ'ଣ କ'ଣ ସବୁ ସେଥିପାଇଁ ରୋଷେଇ କରିବି। ସନ୍ତୁଳାଟା ଆଜି ଭଲ ହେଇଥିବ ବୋଧେ, ଟିକେ ରସୁଣ ହେଲେ ଫୁଟେଇଥିଲି ନା, ସନ୍ତୁଳାଟା ରସୁଣ ଫୁଟିଲେ ଭଲ ଲାଗେ। ଆଉ ଆମର ଆମ ସାଇଡ଼ରେ ନା, ଆମ ଘରେ ଖାସ କରିକି ସନ୍ତୁଳାରେ ହଳଦୀ ପଡ଼େନି ଆମ ଘରେ। କେତେ ଜଣ ମାନେ କୁହନ୍ତି ଯେ ହଳଦୀ ନ ପକେଇକି ଖାଇବା ନେଇ, ଆମର ତ ସେମିତି କିଛି ନାହିଁ, ଆମେ ତ ପିଲାଦିନରୁ ସେମିତି ଖାଇ ଖାଇ ଆସୁଛୁ, ସେମିତି କିଛି ନାହିଁ। ଆଉ ଆମର ସନ୍ତୁଳା ମାନେ ପୁରା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଯେଉଁମାନେ ଫୁଟିଲେ ବି ହେବ, ଆଉ ରସୁଣ ବେଶୀକିରି ପଡ଼ିବ, ପିଆଜ ବି ପକେଇଲେ ହେବ ହେଲା। କରିକିରି ଆମର ଅମୃତଭଣ୍ଡା, ବାଇଗଣ, ଯାହା ବି ପରିବା ନିଅନ୍ତୁ, ନେଇକିରି ଆମର ଫୁଟେଇକିରି କେବଳ ଲୁଣ ପକେଇକିରି ହୁଏ ସନ୍ତୁଳା। ମୋତେ ଏଇଟା ହିଁ ଭଲ ଲାଗେ। ହଳଦୀ ଗୁଣ୍ଡ ପକେଇଲେ ନା ତରକାରୀ ପରିବା ଲାଗିବ, ଆଉ ସେଇଟା ସନ୍ତୁଳା ଭଳିଆ ମୋତେ ଲାଗେନି। ତ ଆମ ସାଇଡ଼ରେ ଯେମିତି ଅନ୍ୟ ସବୁ ସାଇଡ଼ରେ ଅଲଗା ଅଲଗା ଖିଆ ନା। ଚିନି ପକେଇବି। ଗଜିନି ହେଇସାରିଲିଣି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ବୁଦ୍ଧି ଶକ୍ତି ହେଲେ ମଧ୍ୟ ଲୋପ ପାଇଗଲାଣି, ହ୍ରାସ ପାଇଗଲାଣି, ହ୍ରାସ ପାଇଗଲାଣି। ମୁଁ ଚାରେ ଚିନି ପକେଇବାକୁ ଭୁଲି ଯାଉଛି। गया है तुझको तो प्यार सजना, लाख कर ले तो इनकार सजना, ये प्यार सजना। ଗୋଟେ ଡ୍ରପ୍ ରଖିବାନି। ଦେଖିଲେ କିଏ ଅଛି ମୋ ପୁରା କଞ୍ଜୁସ? କିଏ ବି ନାହିଁ। लाख कर ले तू इनकार सजना। ଦି ପଟ ରୁଟି, କପେ ଚା ଆଉ ବେଲାଏ ସନ୍ତୁଳାର ସ୍ୱାଦ ଆପଣମାନେ କ'ଣ ଜାଣିବେ ସାଙ୍ଗମାନେ, କ'ଣ ଜାଣିବେ? ତା ସ୍ୱାଦ ଗୋଟେ ବହୁତ ନିଆରା। ତ ଏ ରହିଲା ମୋର ଜଳଖିଆ ସାଙ୍ଗମାନେ, ଚା ଆଉ ରୁଟି। ଏଇଟା ଗରମ ରୁଟି, ମାନେ ଆଜିର ଫ୍ରେଶ୍ ରୁଟି, ବାସି ରୁଟି ନାହିଁ। ରୁଟି ଆଉ ସନ୍ତୁଳା, ଅମୃତଭଣ୍ଡା ଆଳୁ ବାଇଗଣ ସନ୍ତୁଳା। ଚିୟର୍ସ। ସକାଳର ଚାଟା ଏ ଯାଇ କିଏ ନ ପିଇଥିଲେ ମୋ ତୁଲେ ପିଅନ୍ତୁ। ଯେଉଁମାନେ ଚା ଲଭର ଆଉ ଥରେ ପିଇ ଦିଅନ୍ତୁ। ହେଲା, ଆପଣଙ୍କ ପାଇଁ ମୁଁ ପିଇ ଦେଉଛି। ମସ୍ତ, ସତରେ ବଢ଼ିଆ ଚାଟା। କିଏ ଭଲ କହିଲେ ନ କହିଲେ, ମୋ ମୁଁ ନିଜେ ନିଜେ ମୋର ଚାକୁ ମୁଁ ଭଲ କରିଦେଉଛି, ମୋର ଖାଇବାକୁ ମୁଁ ଭଲ କହୁଛି। ଆଉ ଆପଣମାନେ କେହି ଜାଣିବେ ନହେଲେ ଭଲ ହେଇଛି ଖରାପ ହେଇଛି। ତ ଏବେ ଟିକେ ମୋର ମି ଟାଇମ୍ ଆଉ ଲଞ୍ଚ ପୂର୍ବରୁ ବ୍ରେକଫାଷ୍ଟ କରି କରିକିରି ଲଞ୍ଚ ପୂର୍ବରୁ ମି ଟାଇମ୍। ଏ ଟାଇମ୍ରେ ମୋତେ ବହୁତ ଭଲ ଲାଗେ ନିଜ ପାଇଁ ଟାଇମ୍ କାଢ଼ିବା ପାଇଁ, କ'ଣ କରିବା ସେସବୁ ଭାବିବା ପାଇଁ ହେଲା। ମୋର ଏ ଟାଇମ୍ଟା ସବୁଠୁ ବେଷ୍ଟ ଟାଇମ୍ ଦିନଟି ଯାକ। ସବୁ କାମ ସରିଯିବ, ବ୍ରେକଫାଷ୍ଟ ଧରିକିରି ଖାଇ ଖାଇକିରି ସବୁ ନେକ୍ସଟ ଡେ ପାଇଁ କ'ଣ କ'ଣ ସବୁ ହେବ ପ୍ଲାନ୍ କରିବା ପାଇଁ ଟିକେ ମୋବାଇଲ ମୋତେ ଘାଣ୍ଟି ଦିଏ। ମୋବାଇଲ ଚାର୍ଜ ବସେଇଛି। ଭଲ ହେଇଛି ସନ୍ତୁଳାଟା। ବାବୁ ପୁରା ଆଜି ସଦମା ପଳେଇଛି। ସେ ବୋଧେ ଜନ୍ମ ହେବାରୁ କ'ଣ ସ୍କୁଲ ଯିବ କି, ମାନେ ସ୍କୁଲ ଯିବାଠୁ ଏବେ ଯାଏଁ ସେ କେବେ ଲଞ୍ଚ ମାନେ ଟିଫିନ୍ ବକ୍ସରେ ସନ୍ତୁଳା ରୁଟି ନେଇନଥିଲା। ରୁଟି ଥିଲେ ସବୁ ଆଇଟମ୍ ନେବ, ସନ୍ତୁଳା କେବେ ନେଇନଥିଲା, ଏମିତି ପରିବା ସନ୍ତୁଳା ହେଲା। ତ ଆଜି ପୁରା ସେ ସଦମା ତାକୁ ରାଗି ଶୁଣି ପୁରା ଲଞ୍ଚରେ କିଏ ନେଉଛି ସ୍କୁଲ ଟିଫିନ୍ ସନ୍ତୁଳା କିଏ ନେଉଛି? ମୁଁ ଆମ ଓଡ଼ିଆ ଲୋକ ନେଉଛନ୍ତି ନା, ତୁ ଜାଣିନୁ। ସେ ବାବୁ ପୁରା ମୋ ପୁରା କ୍ୟାରେକ୍ଟର ହେଲା, ଆଉ ହବି ପୁରା ପୁରା ଝିଅ। ହବିଙ୍କର ଯେମିତି କ୍ୟାରେକ୍ଟର, ତାରଙ୍କର ଯେମିତି ସବୁ କଥା ଭାଷା ସବୁ ଝିଅ। ଆଉ ବାବୁ ପୁରା ମୋ ପୁରା ପୁରା ଶାନ୍ତ ଶିଷ୍ଟ ହେଲା। ହଁ, ଝିଅ ଟିକେ ଦୁଷ୍ଟ ହେଇଯାଇଛି ହବିଙ୍କ ପରିଆ, ଆଉ ବାବୁଟା ପୁରା ମୋ ପ୍ରିୟା। ହଁ ନା ନାଇଁ କହିଲେ? ମୁଁ ପୁରା ଶାନ୍ତ, ମାନେ ମାଛିକୁ କ'ଣ ମଲା ମାଛି କି ମୋ ହେଲେ କହିବନି। ଆମେ ମା ପୁଅ ଏମିତି ପୁରା ଶାନ୍ତ ଶିଷ୍ଟ, ବହୁତ ଶାନ୍ତ ଶିଷ୍ଟ। କଥାରେ ଅଛି, ବଳରେ ପୁଅ ବଳେ, ବାପଠୁ ପୁଅ ବଳେ। କିନ୍ତୁ ଆମ ଘରେ ବଳରେ ପୁଅ ବଳେ, ମାଠୁ ପୁଅ ବଳେ। ତ ସାଙ୍ଗମାନେ, ଚା ଜଳିଆ ଖାଇଦେଉଛି, ତାପରେ ଯିବି ରୋଷେଇ କରିବି। ଆଉ କାଲିର ବ୍ଲଗ୍ରେ ନା ବଢ଼ିଆ ଦୁଇଟା ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏବେ ଚା ପିଇ ପିଇକିରି ଜଳିଆ ଖାଇ ଖାଇ ଭାବୁଛି ଯେ ଗୋଟେ ଡିସିସନ୍ ନା ଯେଉଁଟା ନେଇଥିଲି 4-5 ମାସ ତଳେ, ଆକ୍ଚୁଆଲି ମୋର ରଙ୍ଗ ଡିସିସନ୍ ନେଇଯାଇଥିଲି। ଆଉ ସେମିତି ହୁଏ ବେଳେବେଳେ, ଦେଖିବେ ଯେଉଁଟା ଇମୋସନାଲି ଖାସ କରି ଡିସିସନ୍ ନେଇଥିବେ ନା, ସେଇଟା ବେଳେବେଳେ କାମରେ ଆସେ ଆଉ ବେଳେବେଳେ ରଙ୍ଗ ଏକା ହେଇଯାଏ। ସେଥିପାଇଁ କୁହନ୍ତି ନା, ଦିଲ୍ ସେ କେଉଁ ଡିସିସନ୍ ନେବନି, ଦିମାଗ ସେ ଡିସିସନ୍ ନେବ ବୋଲି। କିନ୍ତୁ ସବୁ କ୍ଷେତ୍ରରେ ତ ପସିବଲ୍ ହୁଏନି, କେତେବେଳେ କେମିତି ଆମେ ଦିଲ୍ କଥା ବି ଶୁଣିଦେଉ ହେଲା। ତ ଯେତେବେଳେ 4-5 ମାସ ତଳେ ବେଲୁ କାମ କରୁଥିଲେ, ଜଷ୍ଟ ଆସିଥିଲେ କାମ କରିବାକୁ, ସେ ଭିତରେ ହିଁ ମେନକା ଆସିଥିଲା। ତ ନୂଆ ନୂଆ ଆଗେ କରୁଥିଲେ ବୋଲି ମୁଁ ଆଉ ମେନକାକୁ କାମ ରଖିନଥିଲି, ବେଲୁକୁ ଏକା କଣ୍ଟିନ୍ୟୁ କରିଥିଲି। କିନ୍ତୁ ଏବେ ଯେଉଁ ମଜା ଦେଖାଉଛନ୍ତି ବେଲୁ, ସତରେ ସେତେବେଳେ ଭାବୁଛି ମେନକାକୁ ରଖିଦେଇଥିଲେ ଭଲ ହେଇଥାନ୍ତା ବୋଲି।
ଛାଡ଼ନ୍ତୁ, ଯାହା ହେବାର ଥିଲା ହେଲା, चलेगा यार, चलेगा, ହେଲା। ଚାଲନ୍ତୁ, ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗରେ ମିଶିବା। Till then, bye bye, lots of love, have a good day, friends, love you all, take care.